ନୂଆଖାଇ ପାଇଁ ବାହାରି ସାରିଛି ଶୁଭଲଗ୍ନ। ଅପେକ୍ଷା ରହିଛି ଆସନ୍ତା 23 ତାରିଖକୁ। ହେଲେ କୋଭିଡ କଟକଣା ଭିତରେ ପାଳନ ହେବ ଚଳିତ ବର୍ଷର ନୂଆଖାଇ। ସବୁ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଲୋକେ ପାଳନ କରିବେ ନୂଆଖାଇ, କିନ୍ତୁ ଏଥର ଧୁମଧାମରେ ପାଳନ ହେବ ନାହିଁ ନୂଆଖାଇ। ନୂଆ ଖାଇବା ପରେ ପାଳନ ହୋଇଥାଏ ଜୁହାର ଭେଟ କାର୍ଯ୍ୟକ୍ରମ। କୋଭିଡ କଟକଣା ଯୋଗୁଁ ମା ସମଲେଶ୍ୱରୀଙ୍କ ମନ୍ଦିରରେ ନବାନ୍ନ ଲାଗି ହେବ, ହେଲେ ଭକ୍ତ ଯାଇପାରିବେ ନାହିଁ ମନ୍ଦିର।
ଲୋକ ଘରେ ରହିବେ, ସୁରକ୍ଷିତ ରହିକି ନୂଆଖାଇ ପାଳନ କରିବେ। ଯେଉଁ ଯାନିଯାତ୍ରା ହେଉଥିଲା, ଯେଉଁ ଉତ୍ସବ ହେଉଥିଲା, ଯେଉଁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ସେଇଟା ନିଶ୍ଚିତ ଭାବରେ ହେବାର ଆଉ ନାହିଁ। କେବଳ ଘରେ ଲୋକ ରହିବେ, ନୂଆ ଖାଇବେ। ତା ଛଡ଼ା ଅନ୍ୟ କିଛି ବିଶେଷ ଏଥର ଉପଲବ୍ଧି ହେବାର କିଛି ନାହିଁ। ଆଉ ଯାହା ହେବ, ଲୋକମାନେ ଯେଉଁ ଭେଟଘାଟ କରିକିରି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ଜରିଆରେ ଯେଉଁ ଶୁଭେଚ୍ଛା ଜଣାଉଥିଲେ, ନୂଆଖାଇ ଜୁହାର କରୁଥିଲେ, ସେଇଟା ଏଥର ସୋସିଆଲ ମିଡ଼ିଆରେ ସେ କାମଟା କରିବେ। ତାଠୁ ଅଧିକ କିଛି ଏ ବର୍ଷ ଆଶା ଦିଶୁନାହିଁ।
ଏ ବର୍ଷ କରୋନାର ମହାମାରୀ ଏସବୁକୁ ସ୍ତବ୍ଧ କରିଦେଇଛି, ଯେଉଁଥିରେ କି ଏଠି ତ ନୂଆଖାଇ ଦିନ ସଟ୍ଡାଉନ୍ ବି ଘୋଷଣା କରାଯାଇଥିଲା। କିନ୍ତୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖିଲୁ, ଯେଉଁଟାକି ଆଜି ସଟ୍ଡାଉନ୍ ଉଠିଯାଇଛି। କମ୍ ସେ କମ୍ ଆସିକି ଘରେ ରହି ତାଙ୍କର ନିଜ ପରିବାର ସହିତ ରହିବେ ଏବଂ ଘର ଭିତରେ ହିଁ ଯେଉଁ ନୂଆଖାଇର ପର୍ବ ପାଳନ କରିବେ।